ବିଶ୍ୱ କ୍ରିକେଟରେ ବାବର ଆଜମଙ୍କ କ୍ରମାଗତ ବୃଦ୍ଧି ସହିତ ଅନେକ ବିଶେଷଜ୍ଞ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକଙ୍କୁ ବର୍ତ୍ତମାନର ଫର୍ମରେ ଥିବା ସର୍ବୋତ୍ତମ ବ୍ୟାଟ୍ସମ୍ୟାନ୍ ବୋଲି କହିଛନ୍ତି। ଆଇସିସି ରାଙ୍କିଙ୍ଗରେ ବାବର ODI ଏବଂ ଟି-20ରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ସେ ଟେଷ୍ଟରେ ନମ୍ବର 3ରେ ରହିଛନ୍ତି। ସମସ୍ତ ତିନୋଟି ଫର୍ମାଟରେ ଟପ୍ 3 ମଧ୍ୟରେ ଥିବା ସେ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍। ବାବର ଆଜମଙ୍କୁ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସହ ମଧ୍ୟ ତୁଳନା କରାଯାଉଛି। ଆଇସିସି ସମୀକ୍ଷାରେ ଇଶା ଗୁହାଙ୍କ ସହ ବାର୍ତ୍ତାଳାପରେ ୱାଟସନ କୋହଲିଙ୍କୁ ଶ୍ରେଷ୍ଠ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ବାଛିଛନ୍ତି। ସେ କହିଛନ୍ତି, ଟେଷ୍ଟ ମ୍ୟାଚ୍ କ୍ରିକେଟରେ ସବୁବେଳେ ବିରାଟ ହେଉଛନ୍ତି ଶ୍ରେଷ୍ଠ। ସେହି ରେଞ୍ଜକୁ ସେ ସବୁବେଳେ ସବୁ ଫର୍ମାଟରେ ବଜାୟ ରଖିଛନ୍ତି। ସେ ଭାରତରେ ଖେଳନ୍ତୁ କିମ୍ବା ଭାରତ ବାହାରେ ଖେଳନ୍ତୁ, ସେ ସବୁବେଳେ ତାଙ୍କର 100% ଦିଅନ୍ତି। ତେଣୁ ଟେଷ୍ଟ କ୍ରିକେଟରେ ହିଁ ବିରାଟ କୋହଲି ହେଉଛନ୍ତି ଶ୍ରେଷ୍ଠ। ଆହୁରି ମଧ୍ୟ ୱାଟସନ କହିଛନ୍ତି, ବାବର ଆଜମ ବର୍ତ୍ତମାନ ଅବିଶ୍ୱସନୀୟ ଭାବରେ ଭଲ ଖେଳୁଛନ୍ତି। ଆମକୁ ଦେଖିବାକୁ ପଡ଼ିବ ଯେ ସେ କିପରି ନିଜ ଖେଳକୁ ଟେଷ୍ଟ କ୍ରିକେଟ ସହିତ ଖାପ ଖୁଆଉଛନ୍ତି। ତେଣୁ ବାବର ଆଜମ ବୋଧହୁଏ ଏହି ସମୟରେ ନମ୍ବର 2ରେ ରହିଛନ୍ତି। ସେହିପରି କୋହଲି ଏପର୍ଯ୍ୟନ୍ତ 102ଟି ଟେଷ୍ଟ ଖେଳି ହାରାହାରି 49.53 ହାରରେ 8074 ରନ୍ କରିଥିବା ବେଳେ ବାବର ଆଜମ 42ଟି ଟେଷ୍ଟ ଖେଳି ହାରାହାରି 47.30 ହାରରେ 3122 ରନ୍ କରିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍? ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। Thanks for watching Cricket Lovers Odia.